ନୟାଗଡ଼ ଜିଲ୍ଲା ରଣପୁର ଥାନା ଗୋପାଳପୁରରେ ନିଆଁରେ ପୋଡ଼ି ହୋଇ ମା ଓ 5 ବର୍ଷର ଝିଅର ମୃତ୍ୟୁ ହୋଇଛି। ଏଥିରେ 3 ବର୍ଷର ପୁଅ ଗୁରୁତର ଆହତ ହୋଇଛି। ତାକୁ ପ୍ରଥମେ ଭୁବନେଶ୍ୱର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି, ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ଇଏ ଖବର ବେଶ ଦୁଃଖଦ ଖବର ଆସି ପହଞ୍ଚୁଛି। ଜାଣିବାକୁ ଚାହିଁବୁ ଅଗ୍ନିକାଣ୍ଡ ଘଟିଲା କେମିତି ଏବଂ ଯେଉଁ ଶିଶୁ ପୁତ୍ର ଜଣକ ବର୍ତ୍ତମାନ ଅସୁସ୍ଥ ରହିଛି ବା ଗୁରୁତର ରହିଛି, ତାର ଅବସ୍ଥା ଏବେ କେମିତି ଅଛି?
ପୂଜା, ଯୋଉ ପିଲାଟି ବର୍ତ୍ତମାନ ଅସୁସ୍ଥ ରହିଛି, ସେ ତା ଅବସ୍ଥା ବର୍ତ୍ତମାନ ଭଲ ନାହିଁ। କାରଣ ତାକୁ ପ୍ରଥମେ ଯେତେବେଳେ ଜଳି ଯାଇଥିଲା, ତାର ଶରୀରର ପ୍ରାୟ 70 ଭାଗ ଅଂଶ ଜଳି ଯାଇଥିଲା ଏବଂ ତାକୁ ପ୍ରଥମେ ନିକଟସ୍ଥ CHC Ranpur ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଅଗ୍ନିକାଣ୍ଡ କେମିତି ଘଟିଲା ଆର୍ତ୍ତତ୍ରାଣ, କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉଛି କି?
ପୂଜା, ଯାହା ସୂଚନା ମିଳୁଛି, ସେଠି ତାଙ୍କର ଯେହେତୁ ସେମାନେ ଅନଗ୍ରସର ଲୋକ, ସେମାନେ ରୋଷେଇ କରୁଥିଲେ, ଚୁଲିରେ କ୍ଷୀର ବସେଇଥିଲେ, ମାନେ ରୋଷେଇ ଚାଲିଥିଲା। ରୋଷେଇ ଚାଲିଲା ବେଳେ ଚୁଲି ନିଆଁ ପ୍ରଥମେ ମାଙ୍କ ଦେହରେ, ତାଙ୍କ ମାଙ୍କ ଦେହରେ ଆସି ଲାଗିଥିଲା ଏବଂ ତାଙ୍କ ସମ୍ପୂର୍ଣ୍ଣ ଶରୀର ଜଳି ଯାଇଥିଲା। ସେହି ସମୟରେ ତାଙ୍କ ସହିତ ତାଙ୍କ ଝିଅଟି ମଧ୍ୟ ରହିଥିଲା ଏବଂ ତାଙ୍କ ଝିଅ ଦେହରେ ମଧ୍ୟ ନିଆଁ ଲାଗିଯାଇଥିବା ଯାହା ପାରିପାର୍ଶ୍ୱିକ ଅବସ୍ଥା ଏବଂ ସ୍ଥାନୀୟ ଲୋକମାନେ ସୂଚନା ଦେଉଛନ୍ତି ଯେ ସେଇଠି ସେ ଉଭୟ ଜଳି ଯାଇଥିଲେ ଏବଂ ତାଙ୍କ ଶରୀରର ପ୍ରାୟ 90 ଭାଗ ଅଂଶ ପୋଡି ଯାଇଥିଲା ଏବଂ ଘଟଣା ସ୍ଥଳରୁ ତାଙ୍କୁ ନେଲା ବେଳେ, ଉଦ୍ଧାର କରିକି ନେଲା ବେଳେ ମେଡିକାଲରେ ତାଙ୍କର ମୃତ୍ୟୁ ହେଇଥିବା ସୂଚନା ମିଳୁଛି।
ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କ ସୂଚନା ପାଇଁ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଗୋପାଳପୁରରେ ନିଆଁରେ ପୋଡ଼ି ହୋଇ ମା ଓ 5 ବର୍ଷର ଝିଅର ମୃତ୍ୟୁ ହୋଇଛି। ଏଥିରେ 3 ବର୍ଷର ପୁଅ ଗୁରୁତର ଆହତ ହୋଇଛି। ତାକୁ ପ୍ରଥମେ ଭୁବନେଶ୍ୱର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି, ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ଇଏ ଖବର ବେଶ ଦୁଃଖଦ ଖବର ଆସି ପହଞ୍ଚୁଛି। ଜାଣିବାକୁ ଚାହିଁବୁ ଅଗ୍ନିକାଣ୍ଡ ଘଟିଲା କେମିତି ଏବଂ ଯେଉଁ ଶିଶୁ ପୁତ୍ର ଜଣକ ବର୍ତ୍ତମାନ ଅସୁସ୍ଥ ରହିଛି ବା ଗୁରୁତର ରହିଛି, ତାର ଅବସ୍ଥା ଏବେ କେମିତି ଅଛି?
ପୂଜା, ଯୋଉ ପିଲାଟି ବର୍ତ୍ତମାନ ଅସୁସ୍ଥ ରହିଛି, ସେ ତା ଅବସ୍ଥା ବର୍ତ୍ତମାନ ଭଲ ନାହିଁ। କାରଣ ତାକୁ ପ୍ରଥମେ ଯେତେବେଳେ ଜଳି ଯାଇଥିଲା, ତାର ଶରୀରର ପ୍ରାୟ 70 ଭାଗ ଅଂଶ ଜଳି ଯାଇଥିଲା ଏବଂ ତାକୁ ପ୍ରଥମେ ନିକଟସ୍ଥ CHC Ranpur ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଅଗ୍ନିକାଣ୍ଡ କେମିତି ଘଟିଲା ଆର୍ତ୍ତତ୍ରାଣ, କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉଛି କି?
ପୂଜା, ଯାହା ସୂଚନା ମିଳୁଛି, ସେଠି ତାଙ୍କର ଯେହେତୁ ସେମାନେ ଅନଗ୍ରସର ଲୋକ, ସେମାନେ ରୋଷେଇ କରୁଥିଲେ, ଚୁଲିରେ କ୍ଷୀର ବସେଇଥିଲେ, ମାନେ ରୋଷେଇ ଚାଲିଥିଲା। ରୋଷେଇ ଚାଲିଲା ବେଳେ ଚୁଲି ନିଆଁ ପ୍ରଥମେ ମାଙ୍କ ଦେହରେ, ତାଙ୍କ ମାଙ୍କ ଦେହରେ ଆସି ଲାଗିଥିଲା ଏବଂ ତାଙ୍କ ସମ୍ପୂର୍ଣ୍ଣ ଶରୀର ଜଳି ଯାଇଥିଲା। ସେହି ସମୟରେ ତାଙ୍କ ସହିତ ତାଙ୍କ ଝିଅଟି ମଧ୍ୟ ରହିଥିଲା ଏବଂ ତାଙ୍କ ଝିଅ ଦେହରେ ମଧ୍ୟ ନିଆଁ ଲାଗିଯାଇଥିବା ଯାହା ପାରିପାର୍ଶ୍ୱିକ ଅବସ୍ଥା ଏବଂ ସ୍ଥାନୀୟ ଲୋକମାନେ ସୂଚନା ଦେଉଛନ୍ତି ଯେ ସେଇଠି ସେ ଉଭୟ ଜଳି ଯାଇଥିଲେ ଏବଂ ତାଙ୍କ ଶରୀରର ପ୍ରାୟ 90 ଭାଗ ଅଂଶ ପୋଡି ଯାଇଥିଲା ଏବଂ ଘଟଣା ସ୍ଥଳରୁ ତାଙ୍କୁ ନେଲା ବେଳେ, ଉଦ୍ଧାର କରିକି ନେଲା ବେଳେ ମେଡିକାଲରେ ତାଙ୍କର ମୃତ୍ୟୁ ହେଇଥିବା ସୂଚନା ମିଳୁଛି।
ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କ ସୂଚନା ପାଇଁ।